ଆଜି ଧନୁଯାତ୍ରାର ଆୟ ବ୍ୟୟର ଆଜି ବୈଠକ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସବୁଥିରୁ ବେଶୀ ଧନ୍ୟବାଦ ଯେ ଆପଣମାନଙ୍କର ମାଧ୍ୟମରେ ପୁରା ଭାରତର ସମସ୍ତେ ଅନୁକୋଣର କୋଣ ଅନୁକୋଣର ସମସ୍ତେ ଆଜି ଧନୁଯାତ୍ରା କାଣା ସେଟା ଜାଣିପାରିଲେ। ବହୁତ ପଜିଟିଭ୍ ଜିନିଷ ଆପଣମାନେ ସମାଜକେ ଦେଖାଲେ ଧନୁଯାତ୍ରାର। ଆଉ ଆଜି ଯେନ୍ ବୈଠକଟା ହେଲା, ମୋତେ ଲାଗୁଛେ ମୁଇଁ ତ ପ୍ରଥମ ଥର ଲାଗି ଏଥର ଯୋଗ ଦେଲି ଯେ କହିବାର ହିସାବରେ ଆୟ ବ୍ୟୟ ଲାଷ୍ଟକେ ଦିଆ ହେଉଥିଲା। ଏଥର ଆମେ ଚେଷ୍ଟା କରିଥିଲୁ ଯେ ମାସେ 2 ମାସ ପରେ ଦେବାର୍ ଲାଗି, କିନ୍ତୁ ସେଟା ବି 3-4 ମାସ ହେଇଗଲା। ଆଗାମୀ ଦିନ ଚେଷ୍ଟା କର୍ମା ଯେ ଏଇଟା କେନ୍ତାକିରି 2 ମାସ ଭିତରେ ଏଇ କାମଟା, ଏ ପ୍ରକ୍ରିୟା ଶେଷ ହେବା, ସେ ଉପରେ ଆଜି ମିଟିଂ ଥିଲା। ଏବଂ ଆଜି ମୁଁ ସମସ୍ତଙ୍କୁ, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛେ, ଦିନ ରାତ ପରିଶ୍ରମ କରିକିରି ଯେନ୍ ଧନୁଯାତ୍ରାକେ ଗୋଟେ ସ୍ତରକେ ନେଲେ ଏବଂ ଓଡ଼ିଶା ସରକାର ବି ପାରୁ ପର୍ଯ୍ୟନ୍ତ ଧନୁଯାତ୍ରାକୁ ଆଗକୁ ନେବାର୍ ଲାଗି ସେ ବି ଚେଷ୍ଟା କଲେ। ସମସ୍ତଙ୍କର ପ୍ରୟାସରେ ଏ ଧନୁଯାତ୍ରା ବହୁତ ବଢ଼ିଆ ହେଲା। ଏଇଟା ଖାଲି ଆମେ ନାଇଁ କହିବାର୍, ବାହାରେ ବି ଯେନ୍ମାନେ ରହୁଛନ୍, ଭାରତବର୍ଷର ବାହାରେ ବି ଯେନ୍ମାନେ ରହୁଛନ୍, ମୋତେ କିଛି ଲୋକ ଫୋନ୍ କରିଥିଲେ ଏଥର ଧନୁଯାତ୍ରା ହେଲା ବୋଲି, ବଢ଼ିଆ ହେଲା ବୋଲିକିରି। ଯେନ୍ମାନେ ମୋତେ ତ 80 ବର୍ଷର ଜଣେ ବୃଦ୍ଧ, ଯେନ୍ମାନେ ଜୟ ହାଇସ୍କୁଲର ଷ୍ଟୁଡ଼େଣ୍ଟ ଥିଲେ, ସମ ଦାସ, ସେ ମୋତେ ଆମେରିକାରୁ ଫୋନ୍ କରିକି କହିଲେ ଯେ ପହେଲା ଥର ମୁଁ ଧନୁଯାତ୍ରା ଏନ୍ତା ଦେଖିଲି ବୋଲିକିରି। ଏଇଟା ଆମର ଗର୍ବ ଗୌରବର କଥା। ଆର୍ ମୁଁ ଆଜି ବି କହୁଛେ ଯେ ଧନୁଯାତ୍ରା ଆମର ବରଗଡ଼ର ବିକାଶର ଗୋଟେ ମାଧ୍ୟମ। ଆଉ ଗୋଟେ ବର୍ଷରେ ଆପଣ ଦେଖୁନ୍, ଇ ବରଗଡ଼ରେ କେତେଟି କାମ ହେଇଗଲା, ଆଉ ତାର ଏକମାତ୍ର କାରଣ ହେଲା ଧନୁଯାତ୍ରା। ଗୋଟେ ସମୟରେ ଧନୁଯାତ୍ରାକେ ଗୁରୁତ୍ୱ ନେଇ ଦେଉଥିଲେ, ଇ ଠିକା କୁଟାରେ ରହିଯାଉଥିଲା, କିନ୍ତୁ ଆଗାମୀ ଦିନରେ ଇ ଧନୁଯାତ୍ରା ଏଇ ଗୋଟେ ବରଗଡ଼ର ଜିଲ୍ଲାର ବିକାଶର କେନ୍ଦ୍ର କର୍ମା। ଏଇଟା ଆମର ସମସ୍ତଙ୍କର ସହଯୋଗ ଦରକାର। ଆଉ ଛୋଟ ମୋଟ ଭୁଲ ଭାଲ ଏଇଟା ତ ଚାଲିଥିବା। ମୁଁ ଆଜି ସେଟା ବି ସଜେସନ୍ ଦେଇଛେ ଯେ ଗତ ବର୍ଷ ଯେନ୍ ଯେନ୍ ତ୍ରୁଟି ରହିଲା, ସେ ତ୍ରୁଟିକେ ଠିକ୍ କରବାର୍ ଲାଗି ଆଉ ଆଗାମୀ ଦିନ ଭଲ୍ କରବାର୍ ଲାଗି ଏଇଟା ବି 2-3 ମାସ ପରେ ଆର୍ ଥରେ ବୈଠକ ହଉ, ଏଇଟା ବି ମୁଁ ଆଜି ସଜେସନ୍ ଦେଇଛେ। ସମସ୍ତଙ୍କର ସହଯୋଗ ରହିବା ମୋତେ ଲାଗୁଛି, କମିଟିର ସମସ୍ତଙ୍କର, ଆପଣମାନଙ୍କର ସହଯୋଗ। ଆପଣମାନଙ୍କର ବିନା ସହଯୋଗରେ ଇଏ ଯାତ୍ରା କେବେ ବି ସଫଳ ହେଇ ନାଇପାରେ। ଆମେ ଖାଲି କଥାରେ ନାଇଁ କହୁଁ ଯେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଆଗାମୀ ଦିନରେ ଆସ୍ତେ ଆସ୍ତେ ଆଗକେ ଯିମା ଆଉ ପୁରା ବିଶ୍ୱ ପ୍ରସିଦ୍ଧ କର୍ମା। ସମସ୍ତଙ୍କର ସହଯୋଗ ଦରକାର। ଦେଖନ୍ତୁ, ଆନିକଟ ତ ଗୋଟେ ଏଇଟା ଲମ୍ବା ପ୍ରକ୍ରିୟା। ଆଉ ଥରେ EIC ଦୁଇଥର ଆସିକିରି ଗଲେନ। କାଲି ବି ଗୋଟେ ଟିମ୍ ଆସିଥିଲେ, ମୋର୍ ସାଙ୍ଗେ ରାତିରେ ବସିଥିଲେ, କଲେକ୍ଟର, ସବ୍ କଲେକ୍ଟର ସାଙ୍ଗରେ ବି କାଲି ବସିଥିଲେ। ଆଉ ଯେନ୍ ଯେନ୍ଟା ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, କ୍ୱାରି ଅଛି, ସେଟା ସେମାନେ ଚଲେଇଛନ୍। କାଲି ମୁଁ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଏସବୁ କରୁଲା ବେଲେ ଏବେ 5-6 ମାସ ଲାଗିଯିବ ତାଙ୍କର ସବୁ ରେଡ଼ି ହେଲା ପରେ। କେଉଁ ଜାଗାରେ ହେବ, କ'ଣ ହେବ, ସେଟା ବି ଫାଇନାଲ୍ ହେଇପାରିନି। ମୋତେ ଲାଗୁଛି 2-3 ଦିନ ଭିତରେ ଫାଇନାଲ୍ ହେଇଯିବ। କଲେକ୍ଟର ଫାଇନାଲି ସେଟାକୁ ଯେତେବେଳେ ମୋହର ମାରିବେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଇଯିବ। ଆଉ ମୋତେ ଲାଗୁଛି ଆଜି ବି ମୁଁ ସକାଳୁ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ଆଉ ଏଇଟା ଡିସେମ୍ବର ଜାନୁଆରୀରେ ୟାର କାମ ଆରମ୍ଭ ହେଇଯିବ। ଆଉ ଲଗଭଗ 80ରୁ 100 କୋଟି ମିନିମମ୍ ଏଇଟା ଲାଗିବ, ଆଗକୁ ବି ଯାଇପାରେ। 100 କୋଟି କହୁଛନ୍ତି, 80ରୁ 100 କୋଟି କହୁଛନ୍ତି, ଏଇଟା ଆଗକୁ ବି ଯାଇପାରେ, କାହିଁ ଲ୍ୟାଣ୍ଡ ଇକ୍ୱେସନ୍ର ବି କଥା ଅଛି, ଏଲ୍ଏର କଥା ଅଛି। ଆଉ ଯେଉଁଟା ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି, ଏଇଟା ଗୋଟେ ଆଉ ଦୁଇଟା ଅଲରେଡ଼ି ହେଇସାରିଲାଣି। ଯେଉଁଟା 12.89ର ଯେଉଁଟା ଗୋଟେ ରାଜଦରବାରର କଥା ଆସିଥିଲା, ସେଟା ଅଲରେଡ଼ି ପଇସା ଆସିଗଲାଣି ଆର୍ଏନ୍ବିକୁ ଏବଂ ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହେଇଛି। ତାର କିଛି ଗଡ଼ବଡ଼ି ଥିଲା, ଯେଉଁଟାକି ଠିକ୍ଠାକ୍ ହେଇକିରି ଟିକେ ଲେଟ୍ ହେଉଛି। ମୋତେ ଲାଗୁଛି ଇଏ 2-4 ଦିନ, 5 ଦିନ ଭିତରେ ତାର ଟେଣ୍ଡର ବି ବାହାରିଯିବ। ଆଉ ଯେଉଁଟା ଆପଣଙ୍କର କ'ଣ ସେଇଟା ବସ୍ କଣ୍ଡକ୍ଟ କହୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଗୋବିନ୍ଦପାଲି ପର୍ଯ୍ୟନ୍ତ ଏପଟେ ଉପରମୁଣ୍ଡକୁ 400 ମିଟର, ଏଇଟା ପୁରା ସ୍ଲାବ୍ ପଡ଼ିକିରି ବ୍ୟୁଟିଫିକେସନ୍ ହେବ ବରଗଡ଼ର। ଆଉ 108 କୋଟି ଟଙ୍କା ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ଅଲରେଡ଼ି ପାଇସାରିଲାଣି। ତାର ମୋତେ ଲାଗୁଛି 2 ଦିନ 3 ଦିନ ଆଗରୁ ଇଏ ତାର ଅଲରେଡ଼ି ଯେଉଁଟା ଡିପିଆର୍ଟା, ଡିପିଆର୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ଇଏ ଏଠିକାର ଯେଉଁ ଏସି ଅଛନ୍ତି ଅଲରେଡ଼ି ଡିପୋଜିଟ୍ କରିସାରିଲେଣି। ମୋତେ ଲାଗୁଛି ସେଟା ବି 2-3 ମାସ ଭିତରେ ତାର ବି ପୁରା ପ୍ରକ୍ରିୟା ଶେଷ ହେଇକିରି ୟାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବ।